ଦେଖ, ଇଟା ଆମେ କାଣା କର୍ମା, କେନ୍ ଅଙ୍କ କେନ୍ ସ୍ଥାନରେ ଅଛେ ସେଟାକେ ଧ୍ୟାନ ଦେମା। ଯେତ୍କି ବେଲେ ଆମେ ତାର ମୂଲ୍ୟ ବାହାର କରସୁଁ, ତାର ସ୍ଥାନକେ ଆମେ ଧ୍ୟାନ ଦେମା। ପହିଲା ସଂଖ୍ୟାଟା କେତେ ଲେଖା ହେଇଛେ ପଢ ତ। 5200। ଲେକିନ ଇନ କେତେଟା ପାଞ୍ଚ ଅଛି ଏଟା? ଯୁଡ଼େ ପାଞ୍ଚ ଅଛି। ବେଲେ ଯେନ୍ ପାଞ୍ଚ କେନ୍ ପାଞ୍ଚ କେନ୍ ଘରେ ଅଛେ, ତାର ମୂଲ୍ୟ ଆମକୁ ଜାନବାର ହେଲେ ସେ ଘରକେ ଆମକୁ ଜାନବାର ଥିଲା। ପହିଲା ଦେଖ, ଇ ହଳଦିଆ ଥି ଯେନ୍ ପାଞ୍ଚ ଅଛେ, ତାର ମୂଲ୍ୟ କେତେ? 5। କେତେ? ଦେଖ, ଏଟାକେ ଅଲଗେଇ ନେଲି, ତାର ମୂଲ୍ୟ କେତେ? ତାପରେ ଇ ଯେନ୍ ପାଞ୍ଚ ଅଛେ ଲାଲ ଥି, ତାର ମୂଲ୍ୟ କେତେ?
5000।
କେତେ ହେବ?
5000।
5000। ହେଲା? 7ର ମୂଲ୍ୟ? କେତେ? ଆଉ 2ର ମୂଲ୍ୟ? 200। ହେଲା? ଦେଖ, ଇଟା କାଣା ହଉଛେ? ଇଦି ଆମେ ତାର ମୂଲ୍ୟଟା ପୁରା ଲେଖା ହଉଛେ। ଲେଖା ହେଇଛେ କି ନି? ଗୁଟେ ଗୁଟେ ଅଲଗାତେ ଯିମା ବେଲେ ତାର ମୂଲ୍ୟ ବାହାରତେ ଯାଉଛେ। ଯାଉଛେ? ଦେଖ, 5 ଅଲଗାଲି, 5ର ମୂଲ୍ୟ ହେଲା 5, 7ର ମୂଲ୍ୟ 70 ଲେଖା ହେଇଛେ, 2ର ମୂଲ୍ୟ 200 ଲେଖା ହେଇଛେ, 5ର ମୂଲ୍ୟ 5000 ଲେଖା ହେଇଛେ। ତ ଆମେ କାଣା କର୍ମା, ଯେତେବେଳେ ସଂଖ୍ୟା ଲେଖମା, ଆମର ପାଖେ ତ ଏଇଟା ନା ଥାଏ, ମୂଲ୍ୟ ତ ଲେଖା ନାଇଁ ହେଇଥାଏ। ମନେ କର ମୁଇଁ ସଂଖ୍ୟାଟେ ଲେଖିନି 7593। 7ର ମୂଲ୍ୟ କେତେ? 7ର ମୂଲ୍ୟ ହେଇଗଲା 7000। 5ର ମୂଲ୍ୟ କେତେ? 500। 9ର ମୂଲ୍ୟ କେତେ? 90। ଆଉ 3ର ମୂଲ୍ୟ କେତେ? ଇଏ ତିନିଟା ଏକକ ଘରେ ଅଛି, ଯେନ୍ଟା ଏକକ ଘରେ ତାରଟା ସେଇଟା ହେବା। ହେଲା? ଇଦି କାଣା ଜାନମା ନା ମୂଲ୍ୟ ଜାନମା। ହେଲା? ଆଉ ତୁମେ ସଂଖ୍ୟା ବି ଯୋଡ଼ି ପାରବ, ବୁଝିଛ କି ନି? ତ ତୁମର ଲେଖା ହେଲା ତୁମେ ସଭେ ଚାର ଅଙ୍କ ବାଲା, କେତେ ଅଙ୍କ ବାଲା? ଚାର ଅଙ୍କ ବାଲା 20ଟା ସଂଖ୍ୟା ଲେଖ। ଆଉ ତାର ମୂଲ୍ୟ ମାନେ ସବୁ ଅଙ୍କ ଥି ମୂଲ୍ୟ ବାହାର କର। ହେଲା? ହଁ, ମୂଲ୍ୟ, ତାର ମୂଲ୍ୟ ଯେନ୍ତା ମୁଇଁ ବାହାର କରି ବତାଲି ତମକୁ। ହଁ, ମୂଲ୍ୟ ବାହାର କର। ହେଲା?